ବିଜେପି ଦିବା ସ୍ୱପ୍ନ ଦେଖୁଛି, ଏଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସରକାର ଗଠନ କରିବା ନେଇ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜେଡି ସୁପ୍ରିମୋ। ବିଜେପିକୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ, କହିଛନ୍ତି ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବ୍ରହ୍ମପୁରରେ ମୋଦିଙ୍କ ବକ୍ତବ୍ୟ ଉପରେ ମଧ୍ୟ କଡ଼ା ଜବାବ ରଖିଛନ୍ତି ବିଜେଡିର ପ୍ରମୁଖ ରାଜନୀତି ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିହାସ ରଚିବେ ବୋଲି କହିଛନ୍ତି। ଜୁନ୍ 9 ତାରିଖ ଦିନ 11:30ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ଏମିତିକି ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟ 20 ବର୍ଷ ପଛକୁ ଚାଲିଯିବ ବୋଲି କହିଛନ୍ତି। ରାଜ୍ୟରେ କେବଳ ନବୀନ ଇଞ୍ଜିନ୍ ସରକାର ପ୍ରଗତି ଆଣିଦେବ ବୋଲି ପାଣ୍ଡିଆନ କହିଛନ୍ତି। ବିରୋଧୀ ଆସିଲେ ବିଏସ୍କେୱାଇ ହଟାଇ ଆୟୁଷ୍ମାନ ଯୋଜନା ଲାଗୁ କରିବେ ବୋଲି କହିଛନ୍ତି। ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ବ୍ରହ୍ମପୁର ସମାବେଶରେ ସେପଟେ ମୋଦି କହିଥିଲେ, ଆଉ ତାର ଜବାବ ରଖିଛନ୍ତି ପାଣ୍ଡିଆନ।
6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଓଡ଼ିଶା ଇତିହାସ ରଚିବ। ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ।
ଅଧିକ ଆଲୋଚନା କରିବା, ଏ ସ୍ଥିତି ଧୀରେ ଧୀରେ ଯେମିତି ରୋଚକ ହେଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ଯେଉଁ ପ୍ରକାର ଦେଖୁଛେ ଲଢ଼େଇ ଜୋରଦାର ହେଲାଣି, ବିଜେପି କନଫିଡେଣ୍ଟ ରହିଛି, ବିଜେଡି ବି କନଫିଡେଣ୍ଟ ରହିଛି, ତା ସହିତ ଜନତା ମଧ୍ୟ କନଫିଡେଣ୍ଟ ରହିଛନ୍ତି କାହାକୁ ଭୋଟ ଦେବେ। ବର୍ତ୍ତମାନ କିଏ ସରକାର କରିବ ଏଇ ଯେଉଁ ପ୍ରଶ୍ନଟି ରହିଛି, ତାରି ଭିତରେ ମାନେ ଆକ୍ଷେପ, ପ୍ରତି ଆକ୍ଷେପ, କଟାକ୍ଷ ଏ ପ୍ରସଙ୍ଗ ଗୁଡ଼ିକ ଆସୁଛି। କାରଣ ଯେଉଁ ବିଜେପିର ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ଯେଉଁ ପ୍ରକାର ଆଲୋଚନା କରାଯାଉଛି, ତାକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଆପଣ ଫାଷ୍ଟ ଫେଜ୍ ଇଲେକ୍ସନ୍ ପାଇଁ ଆଜି ଦୁଇ ଦଳର ସର୍ବୋଚ୍ଚ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ସ୍ୱାଭାବିକ ଭାବରେ ଏକ୍ସପେକ୍ଟ କରାଯାଉଥିଲା ଏଭଳି କିଛି କଥା, କାରଣ 2019ରେ ମଧ୍ୟ ଆମେ ଏମିତି ଦେଖିଥିଲେ, ମୋଦି ନବୀନଙ୍କର ଆରୋପ ପ୍ରତ୍ୟାରୋପ ବା ବାଗଯୁଦ୍ଧ ଦେଖିଥିଲେ। ଆଜି ଆପଣ ଦେଖିବେ, ପ୍ରଥମେ ପ୍ରାଇମ୍ ମିନିଷ୍ଟର ମୋଦି ରାଜ୍ୟରେ ବିଜେପି ସରକାର କରିବ ବୋଲି ଦାବି କରିଛନ୍ତି ଆଉ ତାରିଖ ବତେଇଛନ୍ତି। ଆଉ ଇଏ ତାରିଖ ବତେଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର ମଧ୍ୟ ଏକ ଧାଡ଼ିକିଆ ଜବାବ ରଖିଛନ୍ତି ଆଉ କଟାକ୍ଷ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, କାରଣ ବହୁଦିନ ଧରି ଭାରତୀୟ ଜନତା ପାର୍ଟି ଏ ଦିବା ସ୍ୱପ୍ନ ଦେଖି ଆସୁଛି ସରକାର ଗଠନ କରିବା ପାଇଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଟାକ୍ଷ କରିକି କହିବାର ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସେମିତି ସ୍ଥିତି ନାହିଁ। ଆଉ ତା ସହିତ ଯୋଡ଼ିବି, କାରଣ ବିଜେଡ଼ିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି ବା ସିଏ କହିଛନ୍ତି ଯେ ଜୁନ୍ 9 ତାରିଖ ଆଉ ଟାଇମ୍ ମଧ୍ୟ ଦେଇଛନ୍ତି, 11:30ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଷଷ୍ଠ ଥର ପାଇଁ, ରାଜ୍ୟର ଷଷ୍ଠ ଥର ପାଇଁ ଶପଥ ନେବେ। ଅର୍ଥାତ୍
ମାନେ ଏଠି ଯୋଉ କନଫିଡେନ୍ସର ଯୋଉ ଲଢ଼େଇ ଚାଲିଛି, ତାରି ଭିତରେ ଜନତାଙ୍କର ଯୋଉ କନଫିଡେନ୍ସ ରହିଛି, ଅର୍ଥାତ୍ ଯଦି ଜୁନ୍ 9 ଏବଂ 10 ତାରିଖକୁ ଦେଖିବା, ଗୋଟିଏ ରବିବାର ଏବଂ ଗୋଟିଏ ସୋମବାର ପଡୁଛି, ପ୍ରକୃତରେ କେଉଁ ଦିନ ଓଡ଼ିଶାରେ ସରକାର ଗଠନ ହେବ, ସେ କନଫିଡେନ୍ସ ମଧ୍ୟ ଲୋକଙ୍କ ନିକଟରେ ରହିଛି, ମାନେ ଭୋଟରଙ୍କ ନିକଟରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଉଭୟ ଦଳର ସର୍ବୋଚ୍ଚ ନେତା ଯେତେବେଳେ ଆରୋପ ପ୍ରତ୍ୟାରୋପ ବାଗଯୁଦ୍ଧ କରୁଛନ୍ତି ଯେ ସରକାର ଗଠନକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସେମାନେ କନଫିଡେଣ୍ଟ ଅଛନ୍ତି।
ଆଉ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ ଏ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଆପଣ ଟିକେ ଫେରିବେ, 2019 ମସିହାର ନିର୍ବାଚନ ପ୍ରଚାରକୁ ଯଦି ଫେରିବେ, ତାହେଲେ ସେତେବେଳେ ମଧ୍ୟ ଏଭଳି କିଛି ବାକ୍ୟ ବା ବାଗଯୁଦ୍ଧ ସାମ୍ନାକୁ ଆସିଥିଲା, ଓଡ଼ିଶାବାସୀ ଦେଖିଛନ୍ତି। କାରଣ ସେତେବେଳେ ମଧ୍ୟ ମୋଦି କେନ୍ଦ୍ରାପଡ଼ା ଏପ୍ରିଲ 23, 2019 ମସିହା ରାଜନୈତିକ ସଭାରେ, ପ୍ରଚାର ସଭାରେ ମୋଦି ମଧ୍ୟ କହିଥିଲେ, ଏଥର ଓଡ଼ିଶାବାସୀ ଗୋଟେ ଶାନଦାର ବିଦାୟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଉ ତାର 24 ଘଣ୍ଟା ଭିତରେ କାଉଣ୍ଟର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ସେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆଉ ତାହାର କ'ଣ ରେଜଲ୍ଟ ହେଲା, ଫଳାଫଳ କ'ଣ ଆସିଲା, ସେଇଟା କାହାକୁ ଅଜଣା ଆଉ ଅଛପା ନୁହେଁ। ଏବେ ଯେତେବେଳେ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ଯେତେବେଳେ ପ୍ରଚାରକୁ ଆସିଛନ୍ତି ପ୍ରାଇମ ମିନିଷ୍ଟର ମୋଦି, ମୋଦି ଆଜି ଆପଣ ଦେଖନ୍ତୁ, ଯେତେବେଳେ ଡେଟ୍ କହିଲେ ଜୁନ୍ 4 ତାରିଖରେ ଫଳାଫଳ ଆସିବ, ତାପରେ ଜୁନ୍ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ, ଆଉ ମୁଁ ଆସିଛି ଆପଣମାନଙ୍କୁ ସେଠି ଯେଉଁ ଉପସ୍ଥିତ ଜନତା ଥିଲେ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି, ଏକଥା କହିଛନ୍ତି। କାରଣ ଆପଣ ଦେଖିବେ, କାରଣ 2019 ମସିହାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଇନଭିଟେସନ ଦେଇଥିଲେ, କିନ୍ତୁ ଏଥର ମୋଦି ଉପସ୍ଥିତ ଜନତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଯେ ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ। ଆଉ ଆକୁ ଯେହେତୁ ଭାରତୀୟ ଜନତା ପାର୍ଟି, କାରଣ ସେତେବେଳେ ବି ମଧ୍ୟ କହିଥିଲେ 120+, 2019ରେ ଭାରତୀୟ ଜନତା ପାର୍ଟିର ନାରା ଥିଲା 120+, କିନ୍ତୁ ତା ହେଲା ନାହିଁ, ତା ସାମ୍ନାକୁ ଆସିଲା ନାହିଁ, ମାତ୍ର 23ଟି ଆସନରେ ସୀମିତ ରହିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ଯେତେବେଳେ ପୁଣି ଥରେ ସରକାର ଗଠନ କରିବାର ଦୃଢ଼ୋକ୍ତି ବା ଦମ୍ଭୋକ୍ତି ବାଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ମୋଦି ବାଢ଼ୁଛନ୍ତି, ତ ତାକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇଏ ଦେଖିବାକୁ
ଦିବା ସ୍ୱପ୍ନ ଦେଖୁଛି ବିଜେପି ବୋଲି ମନ୍ତବ୍ୟ ରଖିଛନ୍ତି।
ତେଣୁ ଏବେ ଦେଖିବାକୁ ପଡ଼ିବ ଜୁନ୍ 4 ତାରିଖରେ ଯେଉଁ ଫଳାଫଳ ଆସିବ, ସେତେବେଳେ କାହାର, ଅର୍ଥାତ୍ କାହା କଥାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ବା ଓଡ଼ିଶା ଭୋଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ବିଜେଡିର ଯେଉଁ ଷ୍ଟାର କ୍ୟାମ୍ପେନର ରହିଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର। କାରଣ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆଜି ଭବାନୀପାଟଣା ସଭାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ, ସହଯୋଗରେ, ରାଜ୍ୟବାସୀଙ୍କ ସହଯୋଗରେ ପୁଣି ଥରେ ଇତିହାସ ରଚିବେ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଡେଟ୍ ମଧ୍ୟ ସେ କହିଛନ୍ତି 9 ତାରିଖରେ, ଅର୍ଥାତ୍ ରବିବାର ଦିନ ମାନେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ସେଠି ଯେଉଁଭଳି ଭାବରେ ବ୍ରହ୍ମପୁର ସମାବେଶରେ ଯାହା ମୋଦି କହିଛନ୍ତି, 10 ତାରିଖ ବେଳକୁ, ମାନେ ଜୁନ୍ 10, ଜୁନ୍ 4, ଯେମିତି ଆପଣ କହିଲେ ଜୁନ୍ 4 ରେଜଲ୍ଟ ଆସିବ, 10 ତାରିଖକୁ ବିଜେପି ସରକାର କରିବ। ଦେଖିବା କଥା ଜନସାଧାରଣ କାହାକୁ ଭୋଟ ଦେଉଛନ୍ତି, କିଭଳି ଭାବରେ କାହାର ସରକାର ହେଉଛି, ରବିବାର ନା ସୋମବାର, କେଉଁଦିନ ଓଡ଼ିଶାରେ ସରକାର ଗଠନ ହେଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନାରେ ଆମ ସହିତ ରହିଥିବା।